ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଦଶହରା ଛୁଟିରେ କେତେ ସବୁ ଏନ୍ଜୟ କଲ? ଫୁଲ୍ ଏନ୍ଜୟ କରିଛ ତ? ଠିକ୍ ଅଛି। ଏବେ ତ ଦଶହରା ଛୁଟି ସରିଲା। ଏଇ ଦଶହରା ଛୁଟିକୁ ତୁମେ କେମିତି କଟେଇଲ, ଆସ ତାରି ଉପରେ ଗୋଟେ ଚିଠି ଲେଖି ସାଙ୍ଗ ନିକଟକୁ ପଠାଇବା। ତ ପିଲାମାନେ, ଏଇ ଚିଠିର ନମୁନାଟି ଷଷ୍ଠ ଶ୍ରେଣୀ ପାଖରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ବିଶେଷ କରି ଯେଉଁମାନେ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଶା କରୁଛି ଶେଷ ପର୍ଯ୍ୟନ୍ତ ଦେଖିବ, ଶିଖିବ ଏବଂ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବ। ତେବେ ଆଉ ଡେରି ନକରି ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେମିତିକି ମୁଁ ଆଗରୁ କହିଛି, ଯେତେବେଳେ ଆମେ ଚିଠିଟିଏ ଲେଖୁଛେ, ସେତେବେଳେ ପ୍ରଥମେ ଡାହାଣ ପଟ କର୍ଣ୍ଣରରେ ଆମ ନିଜର ଠିକଣା ଲେଖିବା, ଯେଉଁଠୁ ଆମେ ଲେଖୁଛୁ। ପିଲାଟି ହାତୀଗଡ଼ ଜଳେଶ୍ୱରରୁ ଲେଖୁଛି। ତା ତଳକୁ ସେଇ ଡାହାଣ ପଟ କର୍ଣ୍ଣରରେ ତାରିଖ ଆମେ ଲେଖିବା, ଯେଉଁ ତାରିଖରେ ଆମେ ଚିଠିଟି ଲେଖୁଛେ। ତା ତଳ ଧାଡ଼ିରେ ବାମ ପାଖରୁ ଆରମ୍ଭ କରିବା, ଯେମିତି ଲେଖା ହେଇଛି ପ୍ରିୟ ଈଶା। ସାଙ୍ଗ ପାଖକୁ ଯେହେତୁ ଲେଖୁଛେ, ପ୍ରିୟ ଲେଖିପାରିବା, ସ୍ନେହର ଲେଖିପାରିବା, ଆଦରର ଲେଖିପାରିବା ଏବଂ ତାପରେ ସାଙ୍ଗର ନାଁ। ସର୍ଟରେ, ପୁରା ନାଁ ଲେଖିବାର କୌଣସି ଆବଶ୍ୟକତା ନାହିଁ। ତାପରେ ଆରମ୍ଭ କରିବା ଚିଠି। ମୋର ଶୁଭେଚ୍ଛା ଗ୍ରହଣ କରିବୁ। ଘରେ ମଉସା ମାଉସୀ ତଥା ଅନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଲିସାକୁ ମୋର ସ୍ନେହ ଦେବୁ। ଆଶା କରେ ସମସ୍ତେ ସକୁଶଳ ଥିବ, ଅର୍ଥାତ୍ ଭଲରେ ଥିବ। କାଲି ତୋ ଚିଠି ପାଇଲି। ସେଥିରେ ମୁଁ ଦଶହରା ଛୁଟି କିପରି କଟାଇଲି ତାହା ତୁ ଜାଣିବାକୁ ଚାହିଁଛୁ। ତଳେ ମୁଁ ସେଇ କଥା ଲେଖୁଛି। ପିଲାମାନେ, ଆଗରୁ ମଧ୍ୟ ମୁଁ କହିଛି, ଆଉ ଥରେ କହୁଛି, ଚିଠି ଯଥାସମ୍ଭବ ଆମେ ଆମ ଘରୋଇ ଭାଷାରେ ଲେଖିବା, ଯଦ୍ୱାରା ଚିଠିର ମାଧୁର୍ଯ୍ୟ, ଚିଠିର ଆତ୍ମୀୟତାଟା ବଢ଼ିଯାଏ, ଚିଠିଟା ହୃଦୟକୁ ଛୁଇଁଯାଏ। ତେଣୁ ଏଥିରେ କୌଣସି ଶବ୍ଦ ଆଡ଼ମ୍ବରର ଆବଶ୍ୟକତା ନାହିଁ। ଯେତେ ସରଳ, ଯେତେ ସାବଲୀଳ, ଯେତେ ମଧୁର, ଯେତେ ହୃଦୟକୁ ଛୁଇଁ ପାରିଲା ଭଳିଆ ଲେଖିବା, ଚିଠିଟା ସେତେ ଗ୍ରହଣୀୟ ହେବ। ଆମକୁ ପରୀକ୍ଷାରେ ମଧ୍ୟ ସେତେ ଭଲ ନମ୍ବର ଆସିବ। ତାହେଲେ ପ୍ରଥମ ପାରାଗ୍ରାଫରେ ଆମେ ଅଭିବାଦନ ଜଣେଇଲୁ। ତାପରେ ଚିଠିର ପ୍ରସଙ୍ଗ କ'ଣ ସେ ବିଷୟରେ ଆମେ ଗୋଟିଏ ଧାଡ଼ିରେ ଅବତାରଣା କଲୁ। ତାପରେ ଆମେ ଚିଠିର ବିଷୟବସ୍ତୁ ଆଡ଼କୁ ଯିବା। ମୋର ବହୁଦିନରୁ ଇଚ୍ଛା ଥିଲା କଟକର ଦୁର୍ଗା ପୂଜା ଦେଖିବା ପାଇଁ। ଯାହା ହେଉ, ଜଗତ ଜନନୀଙ୍କ ଆଶୀର୍ବାଦରୁ ଏ ବର୍ଷ ମୋର ସେ ସୌଭାଗ୍ୟ ଜୁଟିଲା। ଆମେ ଚାରିଜଣ, ବାପା, ମା, ଅମୁ ଆଉ ମୁଁ ମିଶି, ଅମୁ ଅର୍ଥାତ୍ ଯେଉଁ ପିଲାଟି ଲେଖୁଛି ତା'ର ସାନ ଭାଇ, ସପ୍ତମୀ ପୂଜା ଦିନ କଟକ ବାହାରିଲୁ। ସେଠାରେ ଆମେ 4 ଦିନ ରହିଲୁ। 2 ଦିନ କଟକର ଦଶହରା ଦେଖିଲୁ, ବାକି 2 ଦିନ ଭୁବନେଶ୍ୱରର ଦଶହରା। କଟକ ସହରରେ ଭଳିକି ଭଳି ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ମାଆଙ୍କର ସୁନା ଏବଂ ଚାନ୍ଦିର ମେଢ଼ ଭାରି ମନଲୋଭା ଆଉ ଜୀବନ୍ତ ଦିଶୁଥିଲା। ଭୁବନେଶ୍ୱର ଦଶହରାରେ ମନମୋହୁଥିଲା ସୁଦୃଶ୍ୟ ସୁଉଚ୍ଚ ତୋରଣମାଳା। କେଉଁଠି ହସ୍ତିନାପୁରର ରାଜଉଆସ ଭଳି ତୋରଣ ତ ଆଉ କେଉଁଠି ପରିମହଲ ଆକୃତିର ତୋରଣ। ସତରେ ସନ୍ଧ୍ୟା ସମୟରେ ସେ ତୋରଣ ସବୁ ଆଲୋକମାଳାରେ ଏମିତି ଝଲସୁଥିଲା ଯେ ଆଖି ଫେରେଇ ଆଣି ହେଉନଥିଲା। ଏଇ ଯେଉଁ କହନ୍ତିନି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପିଲାମାନେ, ଏଇଟା ଗୋଟେ ଉଦ୍ଧୃତି, ସେଥିପାଇଁ ଉଦ୍ଧୃତି ଭିତରେ ଏଇ ବାକ୍ୟଟାକୁ ରଖାଗଲା। ଦଶହରା ଦିନ ବରମୁଣ୍ଡା ପଡ଼ିଆରେ ରାବଣ ପୋଡ଼ି ଉପଭୋଗ କଲୁ। ବାପରେ, କି ଭିଡ଼! ପିଲାମାନେ, ଏଇଭଳି କଥା ଆମେ କଥୋପକଥନରେ ବ୍ୟବହାର କରୁ। ସାଙ୍ଗ ଯେତେବେଳେ ଆଉ ଜଣେ ସାଙ୍ଗ ସହିତ କଥାବାର୍ତ୍ତା କରୁଛି, ସେତେବେଳେ କିଛି ଫର୍ମାଲିଟି ନାହିଁ, ସେତେବେଳେ ସବୁ ହୃଦୟରୁ ବାହାରୁଥିବା କଥା ଆସିବ। ତେଣୁ ଏଇଟା ଯେହେତୁ ଏକ ବିସ୍ମୟ ସୂଚକ ବାକ୍ୟ, ବିସ୍ମୟ ସୂଚକ ଚିହ୍ନ ରହିଲା। ପିଲାମାନେ, ଆମେ ଭାଷା ସରଳ ଲେଖିବା, କିନ୍ତୁ ବ୍ୟାକରଣଗତ ତ୍ରୁଟି ପ୍ରତି ମଧ୍ୟ ଧ୍ୟାନ ଦେବା। ଉପଯୁକ୍ତ ବିରାମ ଚିହ୍ନ, ଏସବୁ କଥାକୁ ଟିକେ ଲକ୍ଷ୍ୟ କରିକି ଆମେ ଲେଖିବା। ଠିକ୍ ଅଛି। ମାଆଙ୍କର ଦର୍ଶନ, ଦଶହରା ବୁଲା ସହିତ ଆଉ ଯେଉଁ କଥାଟି ମୋତେ ବେଶୀ ଭଲ ଲାଗିଲା, ତାହା ହେଉଛି କଟକର ଦହିବରା ଆଉ ପାହାଳର ରସଗୋଲା। ଆଃ, ଭାବିଲା ବେଳକୁ ପାଟିରେ ପାଣି ଆସିଯାଉଛି। ସତରେ ଈଶା, ଏମିତି ମଉଜ ମଜଲିସ୍ ଭିତରେ ଏ 4 ଦିନ କେତେବେଳେ କଟିଗଲା ଟିକେ ବି ଜଣାପଡ଼ିଲାନି। ଏଠି କେତେ ଲେଖା ହେଇଛି, ବେଳେ ଛାଡ଼ି ଦିଆହେଇଛି, ତେଣୁ ଏଠି ତୁମେ ବେଳେ ଯୋଡ଼ିବ। କେତେବେଳେ, କେତେବେଳେ କଟିଗଲା, ଏମିତି ଆମେ ବର୍ଣ୍ଣନାଟି ଲେଖିଲୁ। ତାପରେ ଆମେ ଉପସଂହାର ଆଡ଼କୁ ଆସିବା। ତାକୁ ଆଉ ଗୋଟେ ପାରାଗ୍ରାଫରେ ଲେଖିବା। ଲେଖୁ ଲେଖୁ ଚିଠିଟି ଢେର ଲମ୍ବା ହେଇଗଲାଣି। ଆମେ ସମସ୍ତେ ଭଲରେ ଅଛୁ। ଆସନ୍ତା ବଡ଼ଦିନ ଛୁଟିରେ ତୁ ଲିସାକୁ ନେଇ ଆମ ଘରକୁ ବୁଲିବାକୁ ଆସିବୁ। ଚିଠି ଲେଖିବାକୁ ଭୁଲିବୁନି। ରହୁଛି, ତୋର ସାଙ୍ଗ ପ୍ରାଚୀ। ଆଉ ଇତି ଲେଖା ହେଉନାହିଁ, ଆଦୌ ଇତି ଲେଖିବ ନାହିଁ। ଚିଠିର ଶେଷ କଥା ଲେଖି ସାରିଲା ପରେ ଗୋଟେ ଠିକଣା ରହିବ। ଠିକଣା ପାଇଁ ପ୍ରଥମେ ଆମକୁ ଗୋଟେ ଏମିତି ବକ୍ସ ତିଆରି କରିବା ପାଇଁ ପଡ଼ିବ। ବକ୍ସରେ ମଝିରେ ଗୋଟେ ଗାର ପକାଇବ। ମଝି ଲାଇନ୍ର ବାଁ ପଟରେ ଲେଖିବ ପ୍ରେରକ, ଅର୍ଥାତ୍ ଯିଏ ପଠାଉଛନ୍ତି। ଡାହାଣ ପଟେ ଲେଖିବ ପ୍ରାପକ, ଯାହା ପାଖକୁ ପଠାଯାଉଛି। ତା ଉପରେ ରହିଲା ଠିକଣା, ଉପରେ ଠିକଣା ଲେଖିବ ଏବଂ ସେ ବକ୍ସର ଏଇ ଡାହାଣ ପଟ କର୍ଣ୍ଣରରେ ଟିକେଟ୍ ବୋଲି ଲେଖିବ ଟିକେଟ୍ଟା। ଆଉ ଟିକେ ତଳକୁ ରହିବ, ଏଇଠି ଲେଖିବ ଟିକେଟ୍। ଠିକ୍ ଅଛି। ତାପରେ ପ୍ରେରକ ତୁମ ନାଁ ଲେଖିଲ, ଯିଏ ଲେଖୁଛି ତା ନାଁ ପ୍ରାଚୀତନୟା ମହାନ୍ତି, ମାର୍ଫତ ପ୍ରବୋଧ ମହାନ୍ତି, ଗ୍ରାମ ପୋଷ୍ଟ ହାତୀଗଡ଼, ଭାୟା ଜଳେଶ୍ୱର, ଜିଲ୍ଲା ବାଲେଶ୍ୱର, ପିନ୍ 756024, ଯାହା ପିନ୍କୋଡ଼୍ ହେଇଥିବ। ତାପରେ ପ୍ରାପକ କ୍ଷେତ୍ରରେ ଲେଖିଲ ତୁମେ ଯାହା ପାଖକୁ ଚିଠିଟି ପଠାଉଛ ତା ନାଁ, ପୁରା ନାଁ ଲେଖିବ ଇଶା ଅନ୍ୱେଷିତା ପାତ୍ର। ମାର୍ଫତ ଠିକ୍ ସେମିତି, ସିଏ ଯେହେତୁ ମାଇନର୍ ତେଣୁ ତା ଠିକଣାରେ ପଠାଇଲେ ବାପାଙ୍କ ନାଁ ଲେଖିବା ପାଇଁ ପଡ଼ିବ। ମାର୍ଫତ ଅତନୁ ପାତ୍ର, ଗ୍ରାମ ପୋଷ୍ଟ ହରିପୁର, ଭାୟା ବଡ଼ସାହି, ଜିଲ୍ଲା ମୟୂରଭଞ୍ଜ, ପିନ୍କୋଡ଼୍। ଏଭଳି ଭାବରେ ଠିକଣା ଲେଖିଲେ ଯାଇକି ଚିଠିଟି ସମ୍ପୂର୍ଣ୍ଣ ହେଲା ଏବଂ ଏଇଭଳି ଚିଠି ଲେଖିଲେ ତୁମେ 6ରୁ 6 ମାର୍କ ପାଇବାରେ କୌଣସି ଅସୁବିଧା ରହିବ ନାହିଁ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ମନ ଦେଇ ପାଠ ପଢ଼ୁଥା ଏବଂ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଉ। ଆଜିର ଭିଡ଼ିଓରେ ଏତିକି। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ।